ଓମ୍ ଶାନ୍ତି। ଆଜି 21/9/2025 का ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 2/2/2007 का। ଆଜିର ମହାବାକ୍ୟରେ ସାର, ପରମାତ୍ମା ପ୍ରାପ୍ତି ଗୁଡ଼ିକରେ ସମ୍ପୂର୍ଣ୍ଣ ଆତ୍ମାର ଲକ୍ଷଣ, ହୋଲିଏଷ୍ଟ, ହାଇଏଷ୍ଟ ଏବଂ ରିଚେଷ୍ଟ। ଆଜି ବିଶ୍ୱ ପରିବର୍ତ୍ତକ ବାପ ଦାଦା ନିଜର ସାଥୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି।
ଦିଦି, ପବିତ୍ର ନହେଲେ ମାନେ ବାବାଙ୍କର ଜ୍ଞାନକୁ ଧାରଣ କରିହେବନି?
ନାହିଁ, କାହିଁକି ନା ତ ବାବା ହେଲେ ପବିତ୍ର, ସଦା ପବିତ୍ର। ତେଣୁ ବାବା ଯେଉଁ ଜ୍ଞାନ ବି ଦିଅନ୍ତି ତ ଶ୍ରେଷ୍ଠ ଜ୍ଞାନ ଦେଇଥାନ୍ତି। ତେଣୁ ଏହି ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଆତ୍ମାର ପବିତ୍ରତା ନିତ୍ୟାନ୍ତ ଆବଶ୍ୟକ।
ପବିତ୍ର ଯଦି ନ ରହିଲେ ଆମର ଧାରଣ ହବନି। ଆମେ ଖାଲି ମାନେ କ୍ଲାସ ନର୍ମାଲ କରୁଥିବା, କିନ୍ତୁ ମାନେ ଏତେଟା ଧାରଣ ହବନି। ଯେତିକି ଆମେ ପୁରୁଷାର୍ଥରେ ଆଗକୁ ଯିବା କଥା, ସେତିକି ଯାଇପାରିବାନି।
ନିଶ୍ଚୟ, କାହିଁକି ନା ତ ଆତ୍ମା ଯେତେ ସମୟ ପର୍ଯ୍ୟନ୍ତ ଦେହ ଅଭିମାନରେ ଅଛି, ସେ ବାହ୍ୟମୁଖତା ଅଛି। ଆତ୍ମା ଯେତେବେଳେ ଅନ୍ତର୍ମୁଖୀ ବନିବ, ଅର୍ଥାତ୍ ପବିତ୍ରତାର ଗୁଣକୁ ଧାରଣ କରିବ, ତେବେ ପରମାତ୍ମାଙ୍କର ମହାବାକ୍ୟକୁ ତା ଆତ୍ମା ମଧ୍ୟରେ ଧାରଣ ହୋଇପାରିବ। ତେଣୁ ଆଜି ବାବା ମହାବାକ୍ୟ ଶୁଣାଇଛନ୍ତି, ପ୍ରତ୍ୟେକ ସନ୍ତାନର ମସ୍ତକରେ ତିନୋଟି ବିଶେଷ ପରମାତ୍ମା ପ୍ରାପ୍ତିକୁ ଦେଖୁଛନ୍ତି। ଗୋଟିଏ ହେଲା ହୋଲିଏଷ୍ଟ। ତ ଆମେ ସମସ୍ତେ ଜାଣିଛନ୍ତି ଯେ ବାବା କ'ଣ କରନ୍ତି, ଆମେ ସମସ୍ତ ସନ୍ତାନମାନଙ୍କର ମସ୍ତକରେ ତିନି ରେଖାକୁ ଦେଖୁଥିଲେ। କ'ଣ ଦେଖୁଥିଲେ ବାବା? ପ୍ରଥମଟି ହେଲା ହୋଲିଏଷ୍ଟ, ଅର୍ଥାତ୍ ସର୍ବଶ୍ରେଷ୍ଠ ପବିତ୍ର। ପବିତ୍ର ବି ତାର ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଅନେକ ପ୍ରକାର ପବିତ୍ରତା ଅଛି। ତ ଆମେ କ'ଣ କରିବା ନା ସର୍ବଶ୍ରେଷ୍ଠ ପବିତ୍ର, ଯେମିତି ଆମେ କହନ୍ତି ନା ପବିତ୍ର ମାନେ ଆଜି ସ୍ନାନ କଲେ ମୋତେ ଟିକେ ପବିତ୍ର ଲାଗିଲା, ଆଜି ପୂଜା କଲେ ମୋତେ ଟିକେ ପବିତ୍ର ଲାଗିଲା। କିନ୍ତୁ ପରମାତ୍ମା କେଉଁ ପବିତ୍ରତା ଉପରେ କୁହନ୍ତି? ଯେତେବେଳେ ଆତ୍ମା ସମସ୍ତ ବିକାର ଠାରୁ ନିଜକୁ ଉପରାମ ସ୍ଥିତିରେ ରଖେ, ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଏ, ତ ସେ ହେଲା ସଚ୍ଚା ପବିତ୍ର। ହର ଘଡ଼ି ହର ପଲ ପରମାତ୍ମାଙ୍କ ସ୍ମୃତିରେ ରହିଥାଏ, ତ ସେତେବେଳେ ଆତ୍ମା ତାର ପବିତ୍ର ସ୍ୱରୂପର ଗୁଣକୁ ଜାଗ୍ରତ କରିଥାଏ। ସିଏ ହେଲା ସବୁଠାରୁ ଶ୍ରେଷ୍ଠ ପବିତ୍ର। ତେଣୁ ବାବା କହିଲେ ଗୋଟିଏ ସର୍ବଶ୍ରେଷ୍ଠ ହୋଲିଏଷ୍ଟ, ଅର୍ଥାତ୍ ସର୍ବଶ୍ରେଷ୍ଠ ପବିତ୍ର, ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ। ବାବା ଆମକୁ ହାଇଏଷ୍ଟରେ ଦେଖୁଛନ୍ତି। ଏ ସଂସାରରେ ଯେତେ ବ୍ୟକ୍ତି ଅଛନ୍ତି, ତ ସବୁଠୁ ହାଇଏଷ୍ଟ ହେଲେ ବାବାଙ୍କର ସନ୍ତାନ ମାନେ, ଅର୍ଥାତ୍ ପରମାତ୍ମାଙ୍କର ସନ୍ତାନ। ସର୍ବୋଚ୍ଚ, ମହାନ ଏବଂ ରିଚେଷ୍ଟ ଅର୍ଥାତ୍ ସର୍ବଶ୍ରେଷ୍ଠ ଧନବାନ। ତେବେ ଏହି ଜ୍ଞାନର ମୂଳଦୁଆ ହିଁ ପବିତ୍ରତା ଅଟେ। ତ ବାବା ଆସି ଆମକୁ ଏ ଯେଉଁ ଜ୍ଞାନ ଦେଉଛନ୍ତି, ଏଇ ଜ୍ଞାନର ମୂଳଦୁଆ, ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ପବିତ୍ରତା। ତ ଆମେ ପବିତ୍ରତା ଦ୍ୱାରା ହିଁ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା, ଶ୍ରେଷ୍ଠ ବନିପାରିବା, ଧନବାନ ବନିପାରିବା ଏବଂ ମହାନ ବି ବନିପାରିବା। ତେଣୁ ପ୍ରତ୍ୟେକ ସନ୍ତାନ ଶ୍ରେଷ୍ଠ ପବିତ୍ର ଅଟେ ଏବଂ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, କିନ୍ତୁ ମନ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ପବିତ୍ରତା। ବାବା ଆମକୁ କ୍ଲିୟର କରି ବୁଝେଇ ଦେଉଛନ୍ତି, ଯେହେତୁ କେବଳ ବ୍ରହ୍ମଚର୍ଯ୍ୟ ରହିଯିବା ଇଏ ପବିତ୍ରତା ନୁହେଁ, ମନରେ ବି ପବିତ୍ରତା, ଅର୍ଥାତ୍ ସଦା ସର୍ବଦା କୌଣସି ସଂକଳ୍ପରେ ବି ଆମେ ଅଶୁଦ୍ଧତା ଆଣିବା ନାହିଁ। ବାଣୀରେ ବି ପବିତ୍ରତା, ବାଣୀରେ କୌଣସି ସାଧାରଣ ଭାଷା କି କୌଣସି ଖରାପ ଭାଷାକୁ ୟୁଜ୍ କରିବା ନାହିଁ। କର୍ମରେ ପବିତ୍ରତା, କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ଭୁଲ ଭଟକା କାମ କରିବା ନାହିଁ। ତା ସାଥେ ସାଥେ ବାବା ଆହୁରି କହିଲେ, ସମ୍ବନ୍ଧ ସମ୍ପର୍କ, ଯିଏ ବି ଆସନ୍ତି, ଆମେ କାହା ପ୍ରତି ବି କୁଦୃଷ୍ଟି, କୁଭାବନା, କୌଣସି କର୍ମକୁ ବି ଖରାପ କରିବା ନାହିଁ, କୁକର୍ମ କରିବା ନାହିଁ। ତ ବାବା କହିଲେ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ପବିତ୍ରତା। ବିଚାର କର, ତୁମେ ପରମାତ୍ମା ବ୍ରାହ୍ମଣ ଆତ୍ମା ମାନେ, ବିଚାର କର, ତୁମେ ପରମାତ୍ମା ବ୍ରାହ୍ମଣ ଆତ୍ମା ମାନେ ସୃଷ୍ଟିର ଆଦି, ମଧ୍ୟ, ଅନ୍ତ ତିନୋଟି ଯାକ କାଳରେ ହୋଲିଏଷ୍ଟ ଅଟ। ବାବା ସୁନ୍ଦର କଥା କହୁଛନ୍ତି, ଯେ ତମେ ତିନି କାଳରେ ହୋଲିଏଷ୍ଟ ଥିଲେ, ତିନୋଟି କାଳରେ ପବିତ୍ରତା ଥିଲେ। କ'ଣ? ଆଦି, ମଧ୍ୟ, ଅନ୍ତ ସବୁବେଳେ ଆମେ ପବିତ୍ର ହିଁ ଅଛନ୍ତି। ପ୍ରଥମେ ପ୍ରଥମେ ଆତ୍ମା ରୂପରେ ଯେତେବେଳେ ପରମଧାମରେ ରହୁଛ, ସେତେବେଳେ ସେଠାରେ ମଧ୍ୟ ତୁମମାନେ ହୋଲିଏଷ୍ଟ ଅଟ।
ସେଥିପାଇଁ ଆମକୁ ବାବା କହୁଛନ୍ତି ଯେ ପରମ ଧାମରେ ଥିଲା ଆସୁ ଆମେ ସମସ୍ତ ଆତ୍ମାମାନେ ହୋଲିଏଷ୍ଟ ଥିଲୁ, ଆଉ ଏବେ ମଧ୍ୟ ସେଇ ଅବସ୍ଥାକୁ ଆମକୁ ପ୍ରାପ୍ତ କରିବାକୁ ପଡ଼ିବ।
ଆଜ୍ଞା, ଯେ ଆମେ ଯେତେବେଳେ ପରମ ଧାମରେ ଥିଲେ, ଆମର ନିଜ ସ୍ୱରୂପ ଅନାଦି ରୂପରେ ଥିଲେ। ତ ଅନାଦି ସ୍ୱରୂପଟା ହେଉଛି କ'ଣ? ପବିତ୍ର ସ୍ୱରୂପ। ତେଣୁ ସେଇ ସ୍ୱରୂପକୁ ଏବେ ମଧ୍ୟ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ପୁନର୍ବାର ଆମେ ନିଜକୁ ଆତ୍ମା ସ୍ୱରୂପରେ ଯଦି ସ୍ଥିତ କରିପାରିବା, ତେବେ ଯାଇ ଆମେ ହୋଲିଏଷ୍ଟ ବନିପାରିବା। ତାପରେ ଯେତେବେଳେ ଆଦିକାଳ ସତ୍ୟଯୁଗକୁ ଆସୁଛ, ସେତେବେଳେ ମଧ୍ୟ ଦେବତା ରୂପରେ ହୋଲିଏଷ୍ଟ ଅଟ।
ସମ୍ପୂର୍ଣ୍ଣ ପବିତ୍ରତା।
ସମ୍ପୂର୍ଣ୍ଣ ପବିତ୍ରତା, ସମ୍ପୂର୍ଣ୍ଣ ନିର୍ବିକାରୀ। ତ ଦେବତା ସମୟରେ ବି ଆମେ ପବିତ୍ର ଥିଲେ। ତେବେ ହୋଲିଏଷ୍ଟ ଅର୍ଥାତ୍ ପବିତ୍ର ଆତ୍ମାର ବିଶେଷତା ହେଲା ପ୍ରବୃତ୍ତି, ଅର୍ଥାତ୍ ଘର ଗୃହସ୍ଥରେ ରହି ମଧ୍ୟ ଦେବତା ରୂପରେ ହୋଲିଏଷ୍ଟ ଅଟ। ଘର ଗୃହସ୍ଥରେ ରହି ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ଅଟ। ବାବା ବୁଝେଇଲେ, ସନ୍ତାନମାନେ, ଯେ ତୁମେ ଘର ଗୃହସ୍ଥରେ ରହି ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ଅଟ। ଦୁନିଆରେ ଅନ୍ୟମାନେ ମଧ୍ୟ ପବିତ୍ର ରହୁଛନ୍ତି, କିନ୍ତୁ ତୁମମାନଙ୍କର ପବିତ୍ରତାର ବିଶେଷତା ହେଲା ସ୍ୱପ୍ନ ମାତ୍ରରେ ମଧ୍ୟ ଅପବିତ୍ରତା ମନ ବୁଦ୍ଧିକୁ ସ୍ପର୍ଶ ନ କରୁଥିବ।
ସ୍ୱପ୍ନରେ ମଧ୍ୟ ଆସିବାକୁ ପଡ଼ିବନି, ମାନେ ନେଗେଟିଭ ସଂକଳ୍ପ।
ଆଜ୍ଞା, ଯେହେତୁ ବାବା ବୁଝାଉଛନ୍ତି, ଦେଖନ୍ତୁ, ଦୁନିଆରେ ବି ଅନେକ ଲୋକ ଏମିତି ପବିତ୍ର ଅଛନ୍ତି। କିଛି ଆତ୍ମା ଅଛନ୍ତି ଯେ ସାଦିବାଦି ବି କରନ୍ତିନି, ସେମାନେ ବି ପବିତ୍ର ବୋଲି ଗୋଟେ ପ୍ରକାର କୁହନ୍ତି, କିନ୍ତୁ ପ୍ରକୃତରେ ସେ ପବିତ୍ର ନୁହନ୍ତି। ସାଧୁ ସନ୍ତମାନେ ବି ନିଜକୁ ପବିତ୍ର ବୋଲି ଭାବନ୍ତି, ସେମାନେ ବି ସମ୍ପୂର୍ଣ୍ଣ ପବିତ୍ର ନୁହନ୍ତି।
ଦେହ ଭାବିଲ ମାନେ ସେଇଟା ବି ଦିଦି, ସେଇଟା ବି ଗୋଟେ ନେଗେଟିଭ ଅପବିତ୍ରତାର ଲକ୍ଷଣ।
ନିଶ୍ଚୟ, ଦେହ ଭାନ ବି ଗୋଟେ ଅପବିତ୍ରତାର ଲକ୍ଷଣ ନା। ତେଣୁ ବାବା ଏଠି ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ପବିତ୍ରତାର ଅର୍ଥ ଆମର ମନ ବୁଦ୍ଧିରେ ବି ଯେମିତି ପବିତ୍ରତା ସ୍ପର୍ଶ କରିନଥିବ, ତେବେ ଯାଇକରି ତ ପବିତ୍ରତା ବୋଲି
ଗୋଟେ ଜିନିଷ ଦିଦି ଆଶ୍ଚର୍ଯ୍ୟ ଲାଗୁଛି, ଦୁନିଆରେ ବଡ଼ ବଡ଼ ସାଧୁ ସନ୍ତ ମାନେ ଅଛନ୍ତି, ଯେଉଁମାନଙ୍କୁ ଏ ଦୁନିଆ ଲୋକ ପବିତ୍ର ବୋଲି ଭାବୁଛନ୍ତି, କିନ୍ତୁ ସେଇଟା ଉପରବାଲା ଭଗବାନଙ୍କ ଦୃଷ୍ଟିରେ ସେ ପବିତ୍ର ନୁହେଁ।
ନୁହନ୍ତି। କାହିଁକି ନା
ମାନେ କେତେ ଗଭୀର କଥା ମାନେ ବୁଝିବାକୁ ପଡିବ ପବିତ୍ରତାର।
ଆଜ୍ଞା, ଯେହେତୁ ତ ଆଜି ବଡ଼ ବଡ଼ ସାଧୁସନ୍ଥ ମାନେ ଅଛନ୍ତି, ବହୁତ ରିଧି ସିଧି ବାଲା ବି ଅଛନ୍ତି, କିନ୍ତୁ ଯେ ପବିତ୍ରତାର ମହତ୍ଵକୁ ବୁଝି ନାହାନ୍ତି, ପବିତ୍ରତାର ପରିଭାଷା କ'ଣ ବୁଝି ନାହାନ୍ତି। କାହିଁକି ନା ସେମାନେ ଏକ ଅଶୁଦ୍ଧ ଖାନା ବି କିଛି ଖାଆନ୍ତି, ଆଉ କିଛି କିଛି ମଧ୍ୟ ସେମାନଙ୍କର ମନ ବଚନ ବା କର୍ମରେ ବି କିଛି ଅପବିତ୍ରତା ବି କରନ୍ତି। ସେଥିପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତା କେବଳ ପରମାତ୍ମାଙ୍କ ସନ୍ତାନ ହିଁ ହୋଇପାରନ୍ତି। କାହିଁକି ନା ପରମାତ୍ମା ଯେ କି ସମ୍ପୂର୍ଣ୍ଣ ପବିତ୍ର, ସିଏ ଆସି ତାଙ୍କ ସନ୍ତାନମାନଙ୍କୁ ବି ପବିତ୍ରତାର ମହତ୍ଵକୁ ଶିକ୍ଷା ଦିଅନ୍ତି ବା ବୁଝାନ୍ତି। ତେଣୁ ବାବା କହିଲେ, ସନ୍ତାନମାନେ, ତୁମର ମଧ୍ୟ ଆତ୍ମା ପବିତ୍ର ହେବ ଏବଂ ଶରୀର ମଧ୍ୟ ପବିତ୍ର ହେବ। ତେଣୁ ଆତ୍ମା ଏବଂ ଶରୀର ଉଭୟର ପବିତ୍ରତା ଯାହାକି ଦେବାତ୍ମା ରୂପରେ ତୁମମାନଙ୍କର ରହୁଛି। ବାବା ସୁନ୍ଦର କଥା କହିଲେ, ଯେହେତୁ ସତ୍ୟ ଯୁଗରେ ଆମର ଆତ୍ମା ବି ପବିତ୍ର ଆଉ ଶରୀର ବି ପବିତ୍ର, ଉଭୟ ପବିତ୍ର। ତେଣୁ ଦେବାତ୍ମା ରୂପରେ ବି ଆମେ ପବିତ୍ର ରହୁଛନ୍ତି, ତାହା ହେଉଛି ସର୍ବଶ୍ରେଷ୍ଠ ପବିତ୍ରତା। ତେବେ ଯେତିକି ତୁମମାନେ ହୋଲିଏଷ୍ଟ ହେଉଛ, ସେତିକି ହାଇଏଷ୍ଟ ମଧ୍ୟ ହେଉଛ। ଯେତେ ଆମେ ପବିତ୍ରତାର ଗୁଣକୁ ଧାରଣ କରିବା, ସେତିକି ଆମେ ଉଚ୍ଚ ପଦ ମଧ୍ୟ ପାଇପାରିବା।
ଉଚ୍ଚରୁ ଉଚ୍ଚ ହେଲେ ବ୍ରାହ୍ମଣ ଆତ୍ମା ଏବଂ ଉଚ୍ଚରୁ ଉଚ୍ଚ ପିତାଙ୍କର ସନ୍ତାନ ମଧ୍ୟ ଅଟ। ତେଣୁ ବାବା ବୁଝେଇଲେ, ସବୁଠାରୁ ଉଚ୍ଚ କିଏ? ବ୍ରାହ୍ମଣ ଆତ୍ମା, ଯେ ଆମେ ପରମାତ୍ମାଙ୍କର ସନ୍ତାନ ବନେଇଲେ ବା ପରମାତ୍ମା ଆମକୁ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମ ଜ୍ଞାନ ଶୁଣେଇଲେ, ବ୍ରହ୍ମଚାରୀର ଶିକ୍ଷା ପ୍ରଦାନ କଲେ। ତ ଆମେ କ'ଣ କଲେ? ତ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ, ତ ବ୍ରହ୍ମାଙ୍କର ଆଚରଣକୁ ଧାରଣ କଲେ, ବ୍ରହ୍ମ ଜ୍ଞାନ ଶୁଣିଲେ, ତ ପରମବ୍ରହ୍ମ ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଗ ଲଗାଇଲେ। ତ ଇଏ ସବୁ ହେଲା ଆମେ ବ୍ରାହ୍ମଣ ଆତ୍ମା ମାନଙ୍କର ଲକ୍ଷଣ। ଅର୍ଥାତ୍ ବାବା ଆଣି ଆମକୁ, ବାବା ସେ ଆମକୁ ସବୁଠାରୁ ଶ୍ରେଷ୍ଠ ଉଚ୍ଚ ବନାଉଛନ୍ତି। ତ ବାବା କହିଲେ, ବଚ୍ଚେ, ଆଦି ସମୟରେ ପରମଧାମରେ ମଧ୍ୟ ସର୍ବୋଚ୍ଚ ସ୍ଥିତିରେ ରହୁଛ, ଅର୍ଥାତ୍ ବାବାଙ୍କ ସାଥିରେ ରହୁଛ ଏବଂ ମଝି ସମୟରେ ମଧ୍ୟ ପୂଜ୍ୟ ଆତ୍ମା ହେଉଛ, ମଧ୍ୟ ପୂଜ୍ୟ ଆତ୍ମା ବନୁଛନ୍ତି। ତ ବାବା କହୁଛନ୍ତି, ସନ୍ତାନମାନେ ସର୍ବୋଚ୍ଚ ସ୍ଥିତିରେ ରହୁଛ, ଅର୍ଥାତ୍ ବାବାଙ୍କ ସାଥିରେ ରହୁଛ ଏବଂ ମଝି ସମୟରେ ମଧ୍ୟ ପୂଜ୍ୟ ଆତ୍ମା ହେଉଛ। ସେତେବେଳେ କେତେ ସବୁ ମନ୍ଦିର ତୁମମାନଙ୍କର ତିଆରି ହେଉଛି ଏବଂ କେତେ ବିଧିପୂର୍ବକ ପୂଜା ମଧ୍ୟ ହେଉଛି। ଯେତିକି ବିଧିପୂର୍ବକ ପୂଜା ତୁମ ଦେବୀ ଦେବତାମାନଙ୍କର ମନ୍ଦିରରେ ହେଉଛି, ସେତିକି ବିଧିପୂର୍ବକ ପୂଜା ଯଦିଓ ଅନ୍ୟମାନଙ୍କର ମନ୍ଦିରରେ ତିଆରି ହେଉଛି, କିନ୍ତୁ ବିଧିପୂର୍ବକ ପୂଜା କେବଳ ଦେବତାମାନଙ୍କର ହିଁ ହେଉଛି। ବାବା ବୁଝେଇଥିଲେ ଯେ ଅନ୍ୟ ମନ୍ଦିରମାନଙ୍କରେ ହେଲେ ବି, କିନ୍ତୁ ଦେବୀ ଦେବତା ମନ୍ଦିରମାନଙ୍କରେ ଯେଉଁ ବିଧିପୂର୍ବକ ପୂଜା ହୁଏ, ଅନ୍ୟ କୌଣସି ମନ୍ଦିରରେ ଏଇଭଳି ବିଧିପୂର୍ବକ ପୂଜା ହୋଇପାରେ ନାହିଁ। ତେଣୁ ହୋଲିଏଷ୍ଟ ମଧ୍ୟ ଅଟ ଏବଂ ହାଇଏଷ୍ଟ ମଧ୍ୟ ଅଟ, ତା ସହିତ ରିଚେଷ୍ଟ ମଧ୍ୟ ଅଟ। ଦୁନିଆରେ କୁହନ୍ତି ରିଚେଷ୍ଟ ଇନ୍ the world. ତ ଦୁନିଆରେ ଇଏ ସବୁଠାରୁ ଧନୀ ବ୍ୟକ୍ତି, ଅର୍ଥାତ୍ ସାରା ବିଶ୍ୱର ସର୍ବାଧିକ ଧନଶାଳୀ। କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମା ମାନେ ରିଚେଷ୍ଟ ଇନ୍ କଳ୍ପଟ। ତ ବାବା କହିଲେ, ଦୁନିଆରେ ତ, ବିଶ୍ୱରେ ତ ସର୍ବାଧିକ ଧନୀଶାଳୀ ଅଛନ୍ତି, କିନ୍ତୁ ବାବା ଆମେ ସନ୍ତାନମାନଙ୍କୁ କ'ଣ କହୁଛନ୍ତି? କଳ୍ପ ମଧ୍ୟରେ ତୁମଠୁ ଧନୀ ଆଉ କିଏ ନାହାନ୍ତି, ଯେ ସାରା କଳ୍ପରେ ତୁମେ ହିଁ ଧନୀ।
ମୁଁ ଦିଦି ଭାବୁଥିଲି ପର୍ସନାଲି ଏଇଟା ମୋର ଯେ ଦୁନିଆରେ ଯେତିକି ସବୁ ଅଛନ୍ତି, ବିଲ୍ ଗେଟ୍ସ କଥା କୁହନ୍ତୁ, ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ ଅଛନ୍ତି, ଏମାନଙ୍କ ଠାରୁ ଆମେ କେବେ ଚାହିଁଲେ ରିଚେଷ୍ଟ ହେଇପାରିବାନି, ଧନୀ ହେଇପାରିବାନି। କିନ୍ତୁ ବାବା କ୍ଲିୟର କରି କହିଦେଲେ, ଯାହା ପାଖରେ ପବିତ୍ରତା ଅଛି ତାଠୁ ବଡ ଧନୀ ଏଠି କିଏ ନାହିଁ।
ନିଶ୍ଚୟ। ଯେହେତୁ ଆମେ ଧନୀ ବୋଇଲେ କେବଳ ୟା ଭାବିଛନ୍ତି ଯାହା ପାଖରେ ସ୍ଥୂଳ ଧନ ଅଛି, ଯାହା ପାଖରେ ବ୍ୟାଙ୍କ ବାଲାନ୍ସ, ସୁବିଧା ସୁଖ ସାଧନ ସବୁ କିଛି ଅଛି, ସିଏ ହିଁ ଏ ଦୁନିଆର ଧନୀ। କିନ୍ତୁ ଭଗବାନ ଆମକୁ ଏଇ ସ୍ଥୂଳ ଧନର ଧନୀ କଥା କହୁନାହାନ୍ତି ଯେ ପ୍ରକୃତରେ ଯେ ଆମେ ହେଉଛନ୍ତି ସୂକ୍ଷ୍ମ ଧନ, ଜ୍ଞାନ ଧନ ଆଉ ଗୁଣଧନର ଅଧିକାରୀ। ତେଣୁକରି ବାବା କହିଲେ, ସବୁଠୁ ଶ୍ରେଷ୍ଠ ଗୁଣ ହେଲା ପବିତ୍ରତା। ତେଣୁ ଏଇ ପବିତ୍ରତା ଦ୍ୱାରା ହିଁ ଆମେ ସମସ୍ତ ଧନକୁ ଉତ୍ପାଦନ କରିପାରୁଛନ୍ତି, ଅର୍ଥାତ୍ ସଂସାରରେ ବା ସାରା କଳ୍ପରେ ଆମେ ରିଚେଷ୍ଟ ବନିପାରୁଛନ୍ତି। ତେଣୁ ବାବା କହିଲେ, ଦୁନିଆରେ ତ ଧନୀ କେବଳ ଏଇ କଳିଯୁଗରେ ଧନୀ ହୋଇଥାନ୍ତି, କଳିଯୁଗ ଅନ୍ତରେ ସେମାନେ ଧନୀ ହୋଇଥାନ୍ତି, କିନ୍ତୁ ଆମେ ତ କଳ୍ପର ଧନୀ ବୋଲି ବାବା ଆସି ଆମକୁ ସୁନ୍ଦର ଭାବରେ ଆନନ୍ଦ ଦେଉଛନ୍ତି ବା ବୁଝେଇ ଦେଉଛନ୍ତି। ଅର୍ଥାତ୍ ସାରା କଳ୍ପ ଭିତରେ ରିଚେଷ୍ଟ ଅଟ। ତେବେ ନିଜର ସମ୍ପତ୍ତି ଗୁଡ଼ିକ ସ୍ମୃତିରେ ଆସୁଛି ତ? କେତେ ସମ୍ପତ୍ତିର ମାଲିକ ଅଟ? ବାବା କହିଲେ, କେତେ ସମ୍ପତ୍ତିର ମାଲିକ ଅଟ? ଏହି ଗୋଟିଏ ଜନ୍ମରେ ଯେଉଁ ସବୁ ଅବିନାଶୀ ସମ୍ପତ୍ତି ଗୁଡ଼ିକ ତୁମେ ପ୍ରାପ୍ତ କରୁଛ, ତାହା ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହୁଛି। ବାବା ସୁନ୍ଦର କଥା କହିଲେ। ତ ଆମେ ଗୋଟିଏ ଜନ୍ମରେ ଯାହା ସବୁ ଅବିନାଶୀ ସମ୍ପତ୍ତି ପ୍ରାପ୍ତ କରୁଛନ୍ତି, ତାହା ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହୁଛି। କେତେ ଜନ୍ମ ପର୍ଯ୍ୟନ୍ତ? 21 ଜନ୍ମ ପର୍ଯ୍ୟନ୍ତ ଆମ ସାଥିରେ ଏଇ ଅବିନାଶୀ ଧନ ରହୁଛି। ଆଉ କାହାର ବି ସମ୍ପତ୍ତି ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ଯାଇନଥାଏ, କିନ୍ତୁ ତୁମମାନଙ୍କର ସମ୍ପତ୍ତି ଆଧ୍ୟାତ୍ମିକ ଅଟେ। ବାବା ବୁଝାଉଛନ୍ତି ଯେ ଆମର ସମ୍ପତ୍ତି କୋଉ ସମ୍ପତ୍ତି? ଆଧ୍ୟାତ୍ମିକ ସମ୍ପତ୍ତି, ଅର୍ଥାତ୍ ଜ୍ଞାନର ସମ୍ପତ୍ତି, ଗୁଣର ସମ୍ପତ୍ତି। ମାନେ ଶକ୍ତି ରୂପୀ ସମ୍ପତ୍ତି, ଜ୍ଞାନର ସମ୍ପତ୍ତି, ଗୁଣରୂପୀ ସମ୍ପତ୍ତି, ଶ୍ରେଷ୍ଠ ସଂକଳ୍ପର ସମ୍ପତ୍ତି ତଥା ବର୍ତ୍ତମାନର ସମୟ ରୂପୀ ସମ୍ପତ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟ ବି ଆମ ପାଇଁ ବଡ଼ ମୂଲ୍ୟବାନ। ତେଣୁ ଇଏ ସମୟ ମଧ୍ୟ ଆମ ପାଇଁ ସମ୍ପତ୍ତି ସମାନ। ଏହି ସମସ୍ତ ସମ୍ପତ୍ତି ଜନ୍ମ ଜନ୍ମ ପର୍ଯ୍ୟନ୍ତ ଚାଲିଥାଏ। ଏହି ଗୋଟିଏ ଜନ୍ମରେ ପ୍ରାପ୍ତ ହେଉଥିବା ସମ୍ପତ୍ତି ହିଁ ସାଥିରେ ଯାଇଥାଏ।
ପୁରା 21 ଜନ୍ମ ପର୍ଯ୍ୟନ୍ତ ରହିବ। ଆମ ପାଖରେ ଯାହା ବି ସମ୍ପତ୍ତି ଅଛି, ସେ ସବୁ ଏଠି ମାଟିରେ ମିଶିଯିବ। ଭୂମିକମ୍ପ ହବ, ଜଳରେ ଭାସିଯିବ।
ଆଜ୍ଞା, ଇଏ ଯାହା ବି ସମ୍ପତ୍ତି ଅଛି, ଇଏ ବିନାଶୀ ସମ୍ପତ୍ତି। ତେଣୁ ଇଏ ଏଇଠି ହିଁ ରହିଯିବ ବା ବିନାଶ ହୋଇଯିବ। କିନ୍ତୁ ବାବା ଯେଉଁ ସମ୍ପତ୍ତି ଆମକୁ ଦେଉଛନ୍ତି, ସିଏ ଅବିନାଶୀ ସମ୍ପତ୍ତି। ତେଣୁ ସେ ସମ୍ପତ୍ତି ବିନାଶ ହେବାର ହିଁ ନାହିଁ। ସେ ଅନେକ ଜନ୍ମ, ଅର୍ଥାତ୍ 21 ଜନ୍ମ ପର୍ଯ୍ୟନ୍ତ ଆମ ସାଥିରେ ହିଁ ରହିବ। ତ ବାବା କହିଲେ, ସନ୍ତାନମାନେ, ଏହି ଗୋଟିଏ ଜନ୍ମରେ ପ୍ରାପ୍ତ ହୋଇଥିବା ସମ୍ପତ୍ତି ହିଁ ସାଥିରେ ଯାଇଥାଏ। କାହିଁକି ନା ସର୍ବସମ୍ପତ୍ତିର ଦାତା ସ୍ୱୟଂ ପରମ ପିତା ପରମାତ୍ମା, ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ ହେଉଛି।
ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଦିଦି, ମାନେ ଏ ଗୋଟେ ଜନ୍ମ ପାଇଁ ଏଠି ଦୁନିଆ ଲୋକ କେତେ କଷ୍ଟ କରୁଛନ୍ତି।
ହଁ। ଦେଖନ୍ତୁ।
କିନ୍ତୁ ଏ ସବୁ ଆଗା ମାନେ ମାଟିରେ ମିଶିଯିବ।
ଆଜ୍ଞା, ଏତେ ଯାହା ବି କଷ୍ଟ କରନ୍ତି ଏ ଗୋଟିଏ ଜନ୍ମ ପାଇଁ, ତ ସେଇ ଜନ୍ମରେ ବି ଜଣେ ସମ୍ପୂର୍ଣ୍ଣ ସେ ସମ୍ପତ୍ତିକୁ ଉପଭୋଗ କରିପାରିବ ବୋଲି ବି କିଛି ମାନେ ନାହିଁ।
ଗ୍ୟାରେଣ୍ଟି ନାହିଁ, ହଁ।
ସେମାନେ ଭାବନ୍ତି ଆମେ ଏମିତି ସମ୍ପତ୍ତି ଏକାଠି କରିନେବୁ, ଯାହାକି ଆମ ବାଦ ବି ଆମ ପୁଅ, ଆମ ତାଙ୍କ ପୁଅ, ତାଙ୍କ ପୁଅ, ସମସ୍ତଙ୍କ ପାଇଁ ଆମେ ଏକାଠି କରିନେବୁ। କିନ୍ତୁ ଦେଖନ୍ତୁ, ବ୍ୟକ୍ତି ଏତିକି ଜାଣିନାହାନ୍ତି, ଯେହେତୁ ଯେଉଁ ସମ୍ପତ୍ତି ଆମେ ଏକାଠି କରିପାରିଲେ, ସେଇ ସମ୍ପତ୍ତିର କିଛି ମାନେ ନାହିଁ, ସେଇ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ସେ ତ ହୁଏତ ଆମେ ସିନା ଏକାଠି କରିଛନ୍ତି, କିନ୍ତୁ ଆମେ ଆମ ବାଦେ ସେ ସମ୍ପତ୍ତିକୁ କିଏ କୋଉ ଭଳି ଉପଯୋଗ କଲେ, ସେ କଥା ତ ଆମେ ଜାଣିପାରିବାନି ନା।
ତାପରେ ଶରୀର ଛାଡ଼ିଲା ବି ବହୁତ କଷ୍ଟ ହବ। ମୁଁ କୋଟି ଟଙ୍କା ରଖିଥିବି, ଆକ୍ସିଡେଣ୍ଟ ହେଇକି ମରିଗଲି, କେତେ କଷ୍ଟ ଲାଗିବ ମତେ ସେ।
ନିଶ୍ଚୟ, କାହିଁକି ନା ଆମର ଗୋଟେ ପ୍ରବାଦ ଅଛି ଭାଗବତରେ, ଦୁଃଖେ ଆର୍ଜିଥିବା ଧନ ସୁଖକୁ ନୁହେଁ ପ୍ରୟୋଜନ। ଅର୍ଥାତ ଆମେ ଯେଉଁ ସମ୍ପତ୍ତିକୁ, ଆମେ ବିନାଶୀ ସମ୍ପତ୍ତିକୁ ଅନେକ କଷ୍ଟ କରି ଉତ୍ପାଦନ କରୁଛନ୍ତି, କିନ୍ତୁ ତାଙ୍କୁ ଅନ୍ତିମ ସମୟରେ ତ ଆମେ ଭଲ ରୂପେ ତାକୁ ଉପଭୋଗ କରିପାରନ୍ତିନି ବା ତାକୁ ଖାଇପାରନ୍ତିନି କିମ୍ବା ତ ସେ ସମ୍ପତ୍ତି ସାଙ୍ଗରେ ବି ଯାଇନଥାଏ। କେବଳ ଇଏ ଏଠି ହିଁ ରହିଯାଏ ଆଉ ବିନାଶୀ ବିନାଶୀ ହୋଇଯାଏ। ତେଣୁ ଏଇ ସମ୍ପତ୍ତିର ମହତ୍ଵ ଉପରେ ବାବା ଆମକୁ ସୁନ୍ଦର ଭାବରେ କହୁଛନ୍ତି ଯେ ବାବା ଆମକୁ ଯେଉଁ ଅବିନାଶୀ ସମ୍ପତ୍ତି ଦିଅନ୍ତି, ସେଇ ସମ୍ପତ୍ତି ହିଁ ଆମେ ସାଙ୍ଗରେ ନେଇକରି ଯାଇଥାନ୍ତି। କାହିଁକି ନା ଏ ସମ୍ପତ୍ତି କୌଣସି ବ୍ୟକ୍ତି ଦିଅନ୍ତିନି, ଏ ସମ୍ପତ୍ତି ଦେବାବାଲା ହେଉଛନ୍ତି ସ୍ୱୟଂ ପରମ ପିତା ପରମାତ୍ମା, ଭଗବାନ ଶିବ ବାବା।
ଭଗବାନ ଶିବ।
ତେଣୁ ଆମର ସମ୍ପତ୍ତି ଅବିନାଶୀ ଅଟେ। ଏହି ନିଶା ଅଛି ତ?
ଅଛି।
ବାବା ବୁଝାଉଛନ୍ତି, ଏହି ନିଶା ଅଛି ତ? ଏହିଭଳି ଆଧ୍ୟାତ୍ମିକ ସମ୍ପତ୍ତିକୁ ପ୍ରାପ୍ତ କରିବା ପାଇଁ ତୁମେ ସହଜ ଯୋଗୀ ହେଉଛ ଏବଂ ଯୋଗର ଶକ୍ତି ଦ୍ୱାରା ହିଁ ସମ୍ପତ୍ତି ଗୁଡ଼ିକୁ ଜମା କରୁଛ। ବାବା କହିଲେ, ଏ ଆଧ୍ୟାତ୍ମିକ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ହିଁ ତୁମେ ସହଜ ଯୋଗୀ ହେଉଛ ଏବଂ ଯୋଗର ଶକ୍ତି ଦ୍ୱାରା ହିଁ ସମ୍ପତ୍ତି ଗୁଡ଼ିକୁ ଜମା କରୁଛ। ବର୍ତ୍ତମାନ ମଧ୍ୟ ଏହି ସବୁ ସମ୍ପତ୍ତି ଗୁଡ଼ିକରେ ସମ୍ପନ୍ନ ଚିନ୍ତାମୁକ୍ତ ସମ୍ରାଟ ଅଟ। ବାବା କହିଲେ, ଏ ସମ୍ପତ୍ତି ପାଇବା ପାଇଁ ବି ଆମକୁ କିଛି ଚିନ୍ତା କରିବାକୁ ପଡ଼ୁନି, କଷ୍ଟ କରିବାକୁ ପଡ଼ୁନି, କାହିଁକି ନା ଆମେ ଚିନ୍ତାମୁକ୍ତ ସମ୍ରାଟ। କ'ଣ ତୁମର କିଛି ଚିନ୍ତା ଅଛି କି?
ନାଇଁ।
ଅଛି ଚିନ୍ତା? କାହିଁକି ନା ଏହା ଏଭଳି ସମ୍ପତ୍ତି ଯାହାକୁ ଚୋର ଲୁଟି ପାରିବ ନାହିଁ କି ପାଣିରେ ବୁଡ଼େଇ ପାରିବ ନାହିଁ। ସେଥିପାଇଁ ତୁମେମାନେ ଚିନ୍ତାମୁକ୍ତ ସମ୍ରାଟ ଅଟ।
ସ୍ଥୂଳ ସମ୍ପତ୍ତି ଥିଲେ ଚୋର ନେଇଯିବାର ବହୁତ ସମ୍ଭାବନା ଅଛି।
ନିଶ୍ଚୟ ବହୁତ ସମ୍ଭାବନା ଅଛି, ଭୟ ବି ଅଛି। ତାକୁ କୋଉଠି ସଞ୍ଚୟ ରଖିବା, ସେଭ୍ ରଖିବା, ତାର ଚିନ୍ତା ବି ଅଛି।
କିନ୍ତୁ ବାବା ଯେଉଁ ସମ୍ପତ୍ତି ଦେଉଛନ୍ତି, ଏ ସମ୍ପତ୍ତି ଚୋର ନେବାର ହିଁ ନାହିଁ, କାହିଁକିନା ଚୋର ନେଇ ହିଁ ପାରିବନି। ଏ ସମ୍ପତ୍ତି ହେଉଛି ଅବିନାଶୀ ସମ୍ପତ୍ତି। ତେଣୁ ବାବା କହିଲେ, ସନ୍ତାନ ମାନେ, ଏଥିପାଇଁ ତୁମେ ଚିନ୍ତାମୁକ୍ତ ସମ୍ରାଟ ଅଟ।
ଚିନ୍ତାମୁକ୍ତ ପାଇଁ କ'ଣ ଗଳ୍ପ ଅଛି?
ଚିନ୍ତାମୁକ୍ତ ପାଇଁ।
ସନ୍ତାନ ମାନେ, ତେଣୁ ଏହି ସମ୍ପତ୍ତି ଗୁଡ଼ିକ ସର୍ବଦା ସ୍ମୃତିରେ ରହୁଛି ତ? ଏବଂ ତୁମମାନଙ୍କର ଯୋଗ ମଧ୍ୟ ସହଜ କାହିଁକି ଅଟେ? କାହିଁକି ନା ସବୁଠାରୁ ଅଧିକ ମନେ ପଡ଼ିବାର ଗୋଟିଏ ଆଧାର ହେଲା ସମ୍ବନ୍ଧ। ଆମେ ସବୁଠାରୁ ସହଜରେ ତ ଯୋଗ କରିବାର ଗୋଟିଏ ଆଧାର ହେଲା ସମ୍ବନ୍ଧ। ତ ଆଉ ଗୋଟିଏ ହେଲା ପ୍ରାପ୍ତି, ଯେ ବାବାଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ୁଛେ, ତ ପ୍ରକୃତ ସମ୍ବନ୍ଧ ବାବାଙ୍କ ସହିତ କ'ଣ? ପିତା।
ପିତା।
ତେଣୁ ଗୋଟିଏ ପିତାଙ୍କୁ ମନେ ପକେଇବା ସହଜ ନା? ପୁଣି ପିତାଙ୍କ ଠାରୁ କ'ଣ ପ୍ରାପ୍ତି ହୁଏ ଆମକୁ? 21 ଜନ୍ମ ପାଇଁ ଅବିନାଶୀ ସମ୍ପତ୍ତି।
ବାବାଙ୍କୁ ମନେ ପକେଇ ପକେଇ ଆମେ ବିଶ୍ୱର ରାଜା ହେଇଯାଉଛନ୍ତି।
ବାସ୍।
ମାନେ ପାଠପଢା ବହୁତ ସିମ୍ପଲ ପୁରା।
ସିମ୍ପଲ, ବହୁତ ସହଜ ପାଠ। କାହିଁକି ନା ବାବା ଆମକୁ ଅତି ସାଧାରଣରେ ନିଜ ସନ୍ତାନ ରୂପେ ସହଜରେ ବୁଝାଉଛନ୍ତି। ଦୁନିଆରେ ତ ବିଭିନ୍ନ ପ୍ରକାର ଶ୍ଲୋକ, ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣ, ଯାହାକି ବୁଝିବା କଷ୍ଟକର ହୁଏ, କିନ୍ତୁ ବାବା ଏ ଜ୍ଞାନ ଅତି ସହଜ ଭାବରେ, ସରଳ ଭାବରେ ସମସ୍ତଙ୍କୁ ବୁଝେଇଥାନ୍ତି। ସମ୍ବନ୍ଧ ଯେତିକି ପ୍ରିୟ ହୋଇଥାଏ, ସ୍ମୃତି ମଧ୍ୟ ସେତିକି ସ୍ୱତଃ ହିଁ ଆସିଥାଏ। କାହିଁକି ନା ସମ୍ବନ୍ଧ ଭିତରେ ସ୍ନେହ ଥାଏ ଏବଂ ଯେଉଁଠି ସ୍ନେହ ଥାଏ, ସେଠାରେ ସ୍ନେହୀ ଆତ୍ମାଙ୍କୁ ମନେ ପକାଇବା ପାଇଁ କଷ୍ଟ ଲାଗିନଥାଏ, କିନ୍ତୁ ଭୁଲିବା କଷ୍ଟକର ହୋଇଥାଏ। ତେଣୁ ବାବା ତୁମମାନଙ୍କୁ ସର୍ବସମ୍ବନ୍ଧର ଆଧାର କରିଦେଇଛନ୍ତି। ତେଣୁ ସମସ୍ତେ ନିଜକୁ ସହଜ ଯୋଗୀ ଅନୁଭବ କରୁଛ ତ, ନା ମୁସ୍କିଲ ଯୋଗୀ ଅଟ? ସହଜ ତ ନା କେବେ କେବେ ସହଜ, କେବେ ମୁସ୍କିଲ? ଯେତେବେଳେ ବାବାଙ୍କୁ ସମ୍ବନ୍ଧ ଏବଂ ସ୍ନେହର ସହିତ ମନେ ପକାଉଛ, ସେତେବେଳେ ମନେ ପକାଇବା ପାଇଁ କଷ୍ଟ ଲାଗୁନାହିଁ। ତେଣୁ ପ୍ରାପ୍ତି ଗୁଡ଼ିକୁ ମଧ୍ୟ ମନେ ପକାଅ। ସର୍ବପ୍ରାପ୍ତିର ଦାତା ତୁମମାନଙ୍କୁ ସର୍ବପ୍ରାପ୍ତି କରାଇ ଦେଉଛନ୍ତି। ତେଣୁ ତୁମମାନେ ନିଜକୁ ସର୍ବସମ୍ପତ୍ତିରେ ସମ୍ପନ୍ନ ଅନୁଭବ କରୁଛ। ତେବେ ସମ୍ପତ୍ତି ଗୁଡ଼ିକୁ ଜମା କରିବାର ସହଜ ବିଧି ମଧ୍ୟ ବାପ ଦାଦା ଶୁଣାଇ ଦେଉଛନ୍ତି। ତେଣୁ ଯାହା ବି ସବୁ ଅବିନାଶୀ ସମ୍ପତ୍ତି ଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରାପ୍ତ କରିବାର ବିଧି ହେଲା ବିନ୍ଦୁ। ତ ବାବା କହିଲେ, ବାବାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ପ୍ରାପ୍ତ କରିବାର ବିଧି ହେଲା କ'ଣ? ବିନ୍ଦୁ। ଆମେ ଆତ୍ମା, ବିନ୍ଦୁ ମାନେ ଆତ୍ମା। ଯେପରି ବିନାଶୀ ସମ୍ପତ୍ତିରେ ଅର୍ଥାତ୍ ସଂଖ୍ୟାରେ ଯେତେ ବିନ୍ଦୁ ଲଗାଇ ଚାଲିଥିବ, ତାହା ସେତେ ବଡ଼ ସଂଖ୍ୟା ହେଉଥିବ, ସେହିଭଳି ଅବିନାଶୀ ସମ୍ପତ୍ତିକୁ ଜମା କରିବାର ବିଧି ହେଉଛି ବିନ୍ଦୁ ଲଗାଇବା। ବିନ୍ଦୁ ମଧ୍ୟ ତିନୋଟି ରହିଛି। ଗୋଟିଏ ହେଲା ମୁଁ ଆତ୍ମା ବିନ୍ଦୁ, ବାବା ମଧ୍ୟ ବିନ୍ଦୁ, ଡ୍ରାମା ବି ବିନ୍ଦୁ ବିତି ଯାଇଛି, ତାକୁ ଫୁଲ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ।
ଆଉ ଡ୍ରାମା। ବିନ୍ଦୁ।
ଡ୍ରାମାରେ ଯାହା ବି ବିତି ଯାଉଛି, ତାକୁ ଫୁଲ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ। ତେବେ ଏହି ବିନ୍ଦୁ ଲଗାଇବା ଜଣା ଅଛି ତ? ସବୁଠାରୁ ଅଧିକ ସହଜ ମାତ୍ରା କ'ଣ ଅଟେ? ବିନ୍ଦୁ ଲଗାଇବା ଅଟେ ନା? ତେବେ ମୁଁ ଆତ୍ମା ବିନ୍ଦୁ ଅଟେ ଏବଂ ବାବା ମଧ୍ୟ ବିନ୍ଦୁ ଅଟନ୍ତି। ଏହି ସ୍ମୃତି ଦ୍ୱାରା ସ୍ୱତଃ ହିଁ ସମ୍ପତ୍ତି ଜମା ହୋଇଥାଏ।
ଏସବୁ କଥା ଦ୍ୱାରା ଆମ ପାଖରେ ଅଟୋମେଟିକ ସମ୍ପତ୍ତି ପଳେଇ ଆସିବ।
ଅଟୋମେଟିକ ହଁ, ଆମେ ଯଦି ବିନ୍ଦୁ ଶବ୍ଦକୁ ସ୍ମୃତିରେ ରଖିବା, ତାହେଲେ ସ୍ୱତଃ ସବୁ ସମ୍ପତ୍ତି ଜମା ହୋଇପାରେ। ତେବେ ଏହି ସମ୍ପତ୍ତି ଗୁଡ଼ିକ ମଧ୍ୟ ତୁମମାନଙ୍କର ଏହି ବ୍ରାହ୍ମଣ ଜୀବନର ଅଧିକାର ଅଟେ। ବାବା ସୁନ୍ଦର କଥା କହିଲେ, ଇଏ ସମ୍ପତ୍ତି ମଧ୍ୟ ଆମେ ବ୍ରାହ୍ମଣ ଜୀବନର ଅଧିକାର ଅଟେ। କାହିଁକି ନା ସନ୍ତାନ ହେବା ଅର୍ଥାତ ସମ୍ପତ୍ତିର ଅଧିକାରୀ ହେବା ଏବଂ ଅଧିକାର ମଧ୍ୟ ବିଶେଷ ତିନୋଟି ସମ୍ବନ୍ଧରେ ପ୍ରାପ୍ତି ହେଉଛି। ବାବା କହିଲେ, ଅଧିକାର ମଧ୍ୟ ବିଶେଷ ତିନୋଟି ସମ୍ବନ୍ଧରେ ପ୍ରାପ୍ତି ହେଉଛି। ପରମାତ୍ମାକୁ ପିତା ମଧ୍ୟ କରିଛ, ଶିକ୍ଷକ ମଧ୍ୟ କରିଛ ଏବଂ ସତଗୁରୁ ମଧ୍ୟ କରିଛ। ତେଣୁ ଏହି ତିନୋଟି ଯାକ ସମ୍ବନ୍ଧ ଦ୍ୱାରା ପାଳନା ମଧ୍ୟ ମିଳିଛି, ପାଠପଢ଼ା ଦ୍ୱାରା ରୋଜଗାର କରିବାର ରାସ୍ତା ବା ମାଧ୍ୟମ ମଧ୍ୟ ମିଳିଯାଉଛି ଏବଂ ସଦ୍ଗୁରୁଙ୍କ ଦ୍ୱାରା ବରଦାନ ପ୍ରାପ୍ତ ହେଉଛି। କେତେ କେତେ ସହଜରେ ବରଦାନ ମିଳିଯାଉଛି। ବାବା କହିଲେ, କେତେ କେତେ ସହଜରେ ବରଦାନ ମିଳିଯାଉଛି। କାହିଁକି ନା ପୁତ୍ରର ଜନ୍ମସିଦ୍ଧ ଅଧିକାର ହେଉଛି ପିତାଙ୍କର ବରଦାନ ପ୍ରାପ୍ତ କରିବା। ପିତାଙ୍କର ଜନ୍ମସିଦ୍ଧ ଅଧିକାର କ'ଣ? ପୁତ୍ରଙ୍କର ଜନ୍ମସିଦ୍ଧ ଅଧିକାର କ'ଣ? ପିତାଙ୍କର ବରଦାନ ପ୍ରାପ୍ତ କରିବା। ତେବେ ବାପ ଦାଦା ପ୍ରତ୍ୟେକ ସନ୍ତାନର ଜମାର ଖାତାକୁ ଚେକ୍ କରୁଛନ୍ତି। ତୁମମାନେ ମଧ୍ୟ ନିଜର ସବୁ ସମୟର ଜମାର ଖାତାକୁ ଚେକ୍ କର, ଦେଖ ଜମା ହେଲା କି ନାହିଁ। ତେବେ ଏହାକୁ ଚେକ୍ କରିବାର ବିଧି ହେଲା, ଯାହା ବି କର୍ମ କରୁଛ ସେହି କର୍ମରେ ନିଜେ ମଧ୍ୟ ସନ୍ତୁଷ୍ଟ ଏବଂ ଯାହାଙ୍କ ସହିତ କର୍ମ କରିଲ ସେ ମଧ୍ୟ ସନ୍ତୁଷ୍ଟ ହେଉଥିବ। ଯଦି ଦୁଇ ଜଣ ଯାକ ସନ୍ତୁଷ୍ଟ, ତେବେ ଜାଣ କର୍ମର ଖାତା ଜମା ହୋଇଛି। ଯଦି ଉଭୟଙ୍କ ମଧ୍ୟ କେହି ଜଣେ ମଧ୍ୟ ଅସନ୍ତୁଷ୍ଟ ଅଟେ, ତେବେ କର୍ମର ଖାତା ଜମା ହେଲା ନାହିଁ। ଉଭୟଙ୍କ ମଧ୍ୟରୁ କେହି ଜଣେ ହେଲେ ବି ଅସନ୍ତୁଷ୍ଟ ହେଲେ ତେବେ କର୍ମର ଖାତା ଜମା ହେଲା ନାହିଁ। ତେବେ ବାପ ଦାଦା ସବୁ ପିଲାମାନଙ୍କୁ ସମୟର ସୂଚନା ମଧ୍ୟ ଦେଇ ଚାଲିଛନ୍ତି। ବର୍ତ୍ତମାନ ସଙ୍ଗମର ସମୟ ସାରା କଳ୍ପ ଭିତରେ ଶ୍ରେଷ୍ଠରୁ ଶ୍ରେଷ୍ଠ ସମୟ ଅଟେ। କାହିଁକି ନା ଏହି ସଙ୍ଗମ ହିଁ ଶ୍ରେଷ୍ଠ କର୍ମର ବୀଜ ବପନ କରିବାର ସମୟ।
ଏଇଟା ତ ଗୋଟେ କଥା। ଆଉ ସେକେଣ୍ଡ କଥା ହଉଛି, ବାବା ବା ଭଗବାନ ଶିବ କେବଳ ଏଇ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି।
ନିଶ୍ଚୟ ଯେ ବାବା ଏ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି, କାହିଁକି ନା ତାଙ୍କର ମାତ୍ର ଏଇ କଳ୍ପର ଥରେ ମାତ୍ର ପାଠ ଏଇ ସଙ୍ଗମ ଯୁଗ। ଇଏ ସଙ୍ଗମ ଯୁଗ କ'ଣ? କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ଇଏ। ଏହି ଯୁଗରେ ବାବା ଆସନ୍ତି ଆଉ କର୍ମର ବୀଜକୁ ବପନ କରିବାର ସମୟ ବର୍ତ୍ତମାନ ସମୟ। ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରିବାର ମଧ୍ୟ ସମୟ ଅଟେ। ଏହି ସଙ୍ଗମ ଯୁଗର ଗୋଟିଏ ଗୋଟିଏ ସେକେଣ୍ଡ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟେ। ତେବେ ସମସ୍ତେ ଗୋଟିଏ ସେକେଣ୍ଡରେ ଅଶରୀରୀ ସ୍ଥିତିରେ ସ୍ଥିତ ହୋଇପାରିବେ? ବାବା କହିଲେ, ସନ୍ତାନମାନେ, ତେବେ ସମସ୍ତେ ଗୋଟିଏ ସେକେଣ୍ଡରେ ଅଶରୀରୀ ସ୍ଥିତିରେ ସ୍ଥିତ ହୋଇପାରିବ? ବାପ ଦାଦା ଏହାର ଏକ ସହଜ ବିଧି ମଧ୍ୟ ଶୁଣାଉଛନ୍ତି ଯେ ନିରନ୍ତର ଯୋଗୀ ହେବା ପାଇଁ ଗୋଟିଏ ବିଧି ଆପଣାଅ। ତାହା ହେଲା କ'ଣ? ତାହା ହେଲା, ସାରା ଦିନ ଭିତରେ ସମସ୍ତେ ଦୁଇଟି ଶବ୍ଦ ଅନେକ ଥର ବ୍ୟବହାର କରୁଛ। ତେଣୁ ଯେତେବେଳେ ମୁଁ ଶବ୍ଦ କହୁଛ, ବାବା ତ ତୁମମାନଙ୍କୁ ପରିଚୟ ଦେଇ ଦେଇଛନ୍ତି ଯେ ମୁଁ ଆତ୍ମା ଅଟେ। ତେଣୁ ଯେତେବେଳେ ବି ମୁଁ ଶବ୍ଦ କହୁଛ, ଭାବ ଯେ ମୁଁ ଆତ୍ମା ଅଟେ। କେବଳ ମୁଁ ଶବ୍ଦ ଭାବ ନାହିଁ, ମୁଁ ଆତ୍ମା ଅଟେ ଏହାକୁ ତ ତା ସହିତ ଭାବ, କାହିଁକି ନା ତୁମେ ତ ଜାଣିଛ ନା ଯେ ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ ଏବଂ ପରମାତ୍ମାଙ୍କର ପାଳନାରେ ପାଳିତ ହେଉଥିବା ଆତ୍ମା ଅଟେ। ବାବା କହିଲେ, ମୁଁ ଖାଲି ଆତ୍ମା ବି ଭାବୁ ନାହିଁ। ମୁଁ କିଏ? ମୁଁ ହେଉଛି ଏକ ଶ୍ରେଷ୍ଠ ଆତ୍ମା। ମୁଁ ପରମାତ୍ମାଙ୍କର ପାଳନାରେ ପାଳିତ ହେଉଥିବା ଆତ୍ମା ଅଟେ। ପୁଣି ଯେତେବେଳେ ମୋର ଶବ୍ଦ କହୁଛ, ସେତେବେଳେ ଭାବ ମୋର କିଏ?
ବାବା।
ମେରା ବାବା ଅର୍ଥାତ୍ ପରମାତ୍ମା ପିତା।
ମୁଁ ମୋର ଶବ୍ଦ ଆକ୍ଚୁଆଲି ଗୋଟେ ଅହଙ୍କାର ଶବ୍ଦ। ବାବା ତାକୁ ବହୁତ ମାନେ ପଜିଟିଭଲି ବୁଝେଇଲେ।
ହଁ, କାହିଁକି ନା ଯେ ମୁଁ ଶବ୍ଦ ଆଉ ମୋର ଶବ୍ଦ, ଇଏ ତ ଦୁନିଆରେ ଲୋକ ଭାବନ୍ତି, ଯେହେତୁ ମୁଁ ମାନେ କେବଳ ଗୋଟେ ନାମ ରୂପର ପରିଚୟ ଦିଅନ୍ତି, ମୋର ମାନେ ନିଜର ସ୍ଥୂଳ ଧନ ସମ୍ପତ୍ତି ସମ୍ବନ୍ଧୀର ପରିଚୟ ଦିଅନ୍ତି। କିନ୍ତୁ ପରମାତ୍ମା ଆସି ଆମେ ସନ୍ତାନମାନଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ କି ସେଇ ମୁଁକୁ ଅଶୁଦ୍ଧ ମୁଁ କୁହାଗଲା, କିନ୍ତୁ ଏଇ ମୁଁ ଶବ୍ଦଟି ହେଉଛି ଶୁଦ୍ଧତା। ଯେଉଁ ମୁଁ ଅର୍ଥ ମୁଁ ଏକ ଶ୍ରେଷ୍ଠ ଆତ୍ମା, ମୁଁ ପରମାତ୍ମାଙ୍କର ସନ୍ତାନ। ଆଉ ମୋର ମାନେ ମୋର କିଏ? ମୋର ଏକ ବାବା, ପରମପିତା ପରମାତ୍ମା। ତ ଇଏ ଶବ୍ଦ ମୁଁ ଆଉ ମୋର ଶବ୍ଦକୁ ଆମେ ଶୁଦ୍ଧତା ଆକାରରେ, ପବିତ୍ରତା ଆକାରରେ ସ୍ୱୀକାର କରୁଛନ୍ତି। ତେଣୁ ଯେତେବେଳେ ବି ମୁଁ ଏବଂ ମୋର ଶବ୍ଦ କହୁଛ, ସେଥିରେ ମୁଁ ସହିତ ଆତ୍ମା ଏବଂ ମୋର ସହିତ ପରମାତ୍ମା ବାବା ଶବ୍ଦକୁ ମିଶାଇ କୁହ। ବୁଝିପାରିଲେ ଯେ ବାବା କହିଲେ ସନ୍ତାନ ମାନେ ଯେତେବେଳେ ବି ମୁଁ ମୋର ଶବ୍ଦ କହୁଛନ୍ତି, ମୁଁ ଶବ୍ଦରେ ମୁଁ ଆତ୍ମା ଶବ୍ଦ ଲଗାଅ ଆଉ ମୋର ଶବ୍ଦରେ ବାବା ଶବ୍ଦକୁ ମିଶାଇ କୁହ। ମୁଁ ଆତ୍ମା ଏବଂ ମୋର ବାବା। ତେବେ ବାବାଙ୍କ ପ୍ରତି ଯେତେ ଯେତେ ମୋର ପଣିଆ ଆଣିବ, ସେତେ ସେତେ ମନେ ପକାଇବା ସହଜ ହୋଇ ଚାଲିବ। କାହିଁକି ନା ମୋରକୁ କେବେ ଭୁଲି ହୁଏ ନାହିଁ। ସାରା ଦିନ ଭିତରେ ଦେଖ, ମୋର ଶବ୍ଦ ହିଁ ବହୁତ ମନେ ପଡ଼ୁଛି। ସାରା ଦିନ ଭିତରେ ଆମେ କେତେ ଥର ମୋର ଶବ୍ଦ ଉଚ୍ଚାରଣ କରୁଛେ ନା ନାଇଁ? ମୋର ଧନ, ମୋର ସମ୍ପତ୍ତି, ମୋର ଘର, ମୋର ସମ୍ବନ୍ଧୀ, ନାଇଁ, ମୋର ମୋର ଶବ୍ଦ ଆମେ ଅନେକ ଥର ଉଚ୍ଚାରଣ କରୁଛନ୍ତି। ତେଣୁ ବାବା କହିଲେ, ମୋର ଶବ୍ଦ ଯେତେବେଳେ ଆସୁଛି, ତୁମେ କେବଳ କୁହ ମୋର ମାନେ ବାବା। ତେଣୁ ଏହି ବିଧି ଦ୍ୱାରା
ମୋର ବାବା କହିବା ଦ୍ୱାରା ଆମର ସବୁ କାର୍ଯ୍ୟ ଅଟୋମେଟିକ ହେଇଯିବ।
ନିଶ୍ଚୟ। ତେଣୁ ଏହି ବିଧି ଦ୍ୱାରା ସହଜରେ ନିରନ୍ତର ଯୋଗୀ ହୋଇପାରିବ। ବାପ ଦାଦା ତ ସବୁ ପିଲାଙ୍କୁ ସ୍ୱମାନର ଆସନ ଉପରେ ବସାଇଥାନ୍ତି। ତେଣୁ ଏହି ସ୍ୱମାନ ଗୁଡ଼ିକର ତାଲିକାକୁ ଯଦି ସ୍ମୃତିରେ ଆଣିବ, ତେବେ ତାହା କେତେ ଲମ୍ବା ଅଟେ। କାହିଁକି ନା ଯଦି ସ୍ୱମାନରେ ସ୍ଥିତ ରହିବ, ତେବେ ଦେହ ଅଭିମାନ ଆସିପାରିବ ନାହିଁ। ହୁଏତ ଦେହ ଅଭିମାନ ରହିବ, ନଚେତ ସ୍ୱମାନ ରହିବ। ସ୍ୱମାନର ଅର୍ଥ ହେଲା ସ୍ୱ, ଅର୍ଥାତ୍ ଆତ୍ମାର ଶ୍ରେଷ୍ଠ ସ୍ମୃତିର ସ୍ଥାନ। ତେଣୁ ସମସ୍ତେ ନିଜ ନିଜର ସ୍ୱମାନରେ ସ୍ଥିତ ଅଛ ତ? ତେବେ ଯେତିକି ଯେତିକି ସ୍ୱମାନରେ ସ୍ଥିତ ରହୁଥିବ, ସେତିକି ଅନ୍ୟମାନଙ୍କୁ ସମ୍ମାନ ଦେବା ମଧ୍ୟ ଆପେ ଆପେ ହୋଇଯିବ। ତେଣୁ ସମାନରେ ସ୍ଥିତ ରହିବା କେତେ ସହଜ ଅଟେ। ତେବେ ସମସ୍ତେ ସବୁବେଳେ ଖୁସିବାସିଆ ସ୍ଥିତିରେ ରହୁଛ ତ? କାହିଁକି ନା ନିଜେ ଖୁସିବାସିଆ ସ୍ଥିତିରେ ରହୁଥିବା ଆତ୍ମା ଅନ୍ୟମାନଙ୍କୁ ମଧ୍ୟ ଖୁସିବାସିଆ କରିଦେଇଥାଏ। ତେଣୁ ବାପଦାଦା ସବୁବେଳେ କହୁଛନ୍ତି ଯେ ସାରା ଦିନ ଭିତରେ ଖୁସିକୁ କେବେ ବି ଯିବାକୁ ଦିଅ ନାହିଁ। କାହିଁକି ଜାଣିଛ? କାହିଁକି ନା ଖୁସି ଏଭଳି ଜିନିଷ ଯାହାକି ଖୁସି ଭିତରେ ସ୍ୱାସ୍ଥ୍ୟ ମଧ୍ୟ ଅଛି, ସମ୍ପତ୍ତି ମଧ୍ୟ ଅଛି ଏବଂ ସୁଖ ମଧ୍ୟ ଅଛି। ଯଦି ଖୁସି ନାହିଁ, ତେବେ ଜୀବନ ନିରାଶ ଲାଗିଥାଏ। ଖୁସି ପାଇଁ ହିଁ ଗାୟନ ରହିଛି, ଖୁସି ଭଳି କୌଣସି ସମ୍ପତ୍ତି ନାହିଁ। ଯେତେ ବି ଧନ ସମ୍ପତ୍ତି ଥାଉ, ଯଦି ଖୁସି ନାହିଁ, ତେବେ ସମ୍ପତ୍ତିରୁ ମଧ୍ୟ ପ୍ରାପ୍ତି କରିପାରିବ ନାହିଁ। ସେହି ଖୁସି ପାଇଁ ହିଁ କୁହାଯାଇଛି, ଖୁସି ଭଳି ଭୋଜନ ନାହିଁ। ତେଣୁ ସମ୍ପତ୍ତି ମଧ୍ୟ ଖୁସି, ସ୍ୱାସ୍ଥ୍ୟ ମଧ୍ୟ ଖୁସି, ମନ ଖୁସି ଥିଲେ ଜୀବନ ମଧ୍ୟ ଖୁସି। ତେଣୁ ଖୁସି ଭିତରେ ହିଁ ତିନୋଟି ଯାକ ଅନ୍ତର୍ନିହିତ ଅଟେ ଏବଂ ବାବା ମଧ୍ୟ ତୁମମାନଙ୍କୁ ଅବିନାଶୀ ଖୁସିର ସମ୍ପତ୍ତି ଦେଉଛନ୍ତି। ତେଣୁ ପିତାଙ୍କର ସମ୍ପତ୍ତିକୁ କେବେ ମଧ୍ୟ ବି ହରାଇବ ନାହିଁ।
ତେବେ ସମସ୍ତେ ଖୁସିରେ ଅଛ ତ? ଯେହେତୁ ବାପ ଦାଦା ସମସ୍ତଙ୍କୁ ହୋମୱାର୍କ ଦେଇଦେଲେ, ନିଜେ ଖୁସିରେ ରହିବ ଏବଂ ଅନ୍ୟମାନଙ୍କୁ ଖୁସି ବାଣ୍ଟିବ। କାହିଁକି ନା ଖୁସି ଏଭଳି ଜିନିଷ ଯାହାକି ଯେତେ ବାଣ୍ଟୁଥିବ ସେତେ ବଢ଼ୁଥିବ। ଅନୁଭବ କରି ଦେଖ ତ। ବାବା କହୁଛନ୍ତି, ଅନୁଭବ କରି ଦେଖିଛ ନା?
ଆମେ ଟିକେ କାହାକୁ ଖୁସି କରିଦେଲେ ସେ ବହୁତ ମାନେ ଆଶୀର୍ବାଦ ଦେବେ ଆମକୁ।
ନିଶ୍ଚୟ। ଆମେ କାହାକୁ ତ ଖୁସି ଦେବା ତ ଦେଖନ୍ତୁ ଭାଇ, ଆମେ ଅନ୍ୟକୁ କିଛି ଦେବା ତ ବିନାଶୀ ଜିନିଷ ଦେଲେ କିଛି ସମୟ ପରେ ସିଏ ସରିଯିବ, ପୁଣି ତାର ସେଇ ଦୁଃଖ ଆସିଯିବ। କିନ୍ତୁ ଜଣକୁ ଯଦି ଆମେ ଖୁସି କରେଇ ଦେବା, ତାକୁ ସେ ସବୁଦିନ ମନେ ରଖିବ ଆଉ ତା ଖୁସିରେ ଆମକୁ ମଧ୍ୟ ଖୁସି ଲାଗିବ। ତେଣୁ ବାବା କହିଲେ ଖୁସି ବାଣ୍ଟିଲେ ହିଁ ଖୁସି ବଢ଼ିବ। ତ ବାବା କହୁଛନ୍ତି, ସନ୍ତାନମାନେ, ଅନ୍ୟକୁ ଖୁସି କରିବା ପୂର୍ବରୁ ପ୍ରଥମେ ନିଜେ ଖୁସି ହୋଇଯିବ। ତେଣୁ ସମସ୍ତେ ଏହି ହୋମୱାର୍କ ଅର୍ଥାତ୍ ଘରେ ବସିବା ପାଇଁ ପାଠପଢ଼ା କରିଛ ତ? କରିଛ ତ? ଯେଉଁମାନେ କରିଛ ସେମାନେ ହାତ ଉଠାଅ। ଯେଉଁମାନେ କରିଛ ସେମାନେ ହାତ ଉଠାଅ। ଯେଉଁମାନେ କରିଛ ମୋତେ ଖୁସିରେ ରହିବାକୁ ହେବ, କାରଣ ନୁହେଁ, ନିବାରଣ କରିବାକୁ ହିଁ ହେବ, ସମାଧାନ ସ୍ୱରୂପ ହେବାକୁ ହିଁ ପଡ଼ିବ, ସେମାନେ ହାତ ଉଠାଅ। ଏବେ ଆଉ କହିବ ନାହିଁ ତ ଏମିତି ହେଲା ସେମିତି ହେଲା। ବାପ ଦାଦାଙ୍କ ପାଖରେ କେତେକ ପିଲା ସେମାନଙ୍କର ହୋମୱାର୍କର ଫଳାଫଳ ଲେଖି ପଠାଇଛନ୍ତି। ଆମେ କେତେ ପ୍ରତିଶତ ଓକେ ରହିଛୁ? ଯଦି ଲକ୍ଷ୍ୟ ରଖିବ, ତେବେ ଲକ୍ଷ୍ୟ ଆଧାରରେ ଲକ୍ଷଣ ମଧ୍ୟ ସ୍ୱତଃ ହିଁ ଆସିବ।
ବାବାଙ୍କୁ ଚିଠି ଦେବାକୁ ପଡ଼ିବ, ମାନେ ଆମେ କେତିକି ପରିବର୍ତ୍ତନ ହେଇଛନ୍ତି, କେତିକି କ'ଣ ସବୁ ବିକାର ଛାଡୁଛନ୍ତି।
ନିଶ୍ଚୟ। ଆଗ ଯେତେବେଳେ ବାବା ସାକାର ସମୟରେ ଥିଲେ ତ ଦାଦି ଦିଦିମାନେ ସବୁବେଳେ ତ ନିଜର ପୁରୁଷାର୍ଥ ଉପରେ ବାବାଙ୍କ ପାଖକୁ ଚିଠି ଲେଖୁଥିଲେ। ତ କେମିତି ପୁରୁଷାର୍ଥ କରୁଥିଲେ, ପୁରୁଷାର୍ଥରେ କେତେ ଦୂର ଆଗଉଥିଲେ, ତ ବାବାଙ୍କ ପାଖକୁ ଚିଠି ଲେଖୁଥିଲେ। ଆଉ ସେଇ ଅନୁସାରେ ବାବା ମଧ୍ୟ ସେମାନଙ୍କୁ ପୁଣି ପୁରୁଷାର୍ଥର ଗାଇଡ଼ଲାଇନ୍ ବା ଜ୍ଞାନ ମାର୍ଗର ମାର୍ଗଦର୍ଶନ କରାଉଥିଲେ। ତେଣୁ ବାବା ସେଇ କଥା ଆମକୁ ବି କହୁଛନ୍ତି ଯେ ବାବାଙ୍କ ପାଖକୁ ଚିଠି ଲେଖ, ଆମେ କେତିକି ପୁରୁଷାର୍ଥ କରିବା। ତ ଏବେ ଚିଠି ଲେଖିବା ମାନେ ଚାର୍ଟ ଲେଖିବା। ଏହିଭଳି ଏକାଗ୍ରତାର ସ୍ମୃତିରେ ସ୍ଥିତ ହୋଇଯାଅ। ଆଚ୍ଛା, ଚାରିଆଡ଼ର ସମସ୍ତ ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବା କଳାର ଅନୁଭବୀ ମୂରତ ପିଲାମାନଙ୍କୁ, ସର୍ବଦା ନିଜର ସ୍ୱମାନର ଆସନ ଉପରେ ସ୍ଥିତ ରହୁଥିବା ପିଲାମାନଙ୍କୁ, ସର୍ବଦା ଦୟାଶୀଳ ହୋଇ ବିଶ୍ୱର ଆତ୍ମାମାନଙ୍କୁ ମାନସିକ ଶକ୍ତି ଦ୍ୱାରା କିଛି ନା କିଛି ସୁଖ ଶାନ୍ତିର ଆଞ୍ଜୁଳି ଦେଉଥିବା ଦୟାଳୁ କୃପାଳୁ ଅଧିକାରୀ ପିଲାମାନଙ୍କୁ, ସର୍ବଦା ବାବାଙ୍କର ସ୍ନେହରେ ସମାହିତ ହୋଇଥିବା ହୃଦୟ ସିଂହାସନ ଅଧିକାରୀ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଏଭଳି ଆମେ ରୁହାନି ସନ୍ତାନମାନଙ୍କର ବି ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ। ସମସ୍ତେ ବହୁତ ବହୁତ ଖୁସି ଅଛ ତ? କ'ଣ ଖୁସି ଅଛ ତ? କେତେ ଅଧିକ ଖୁସି ଅଛ? ତେବେ ସର୍ବଦା ଏହିଭଳି ଖୁସିରେ ରହିବ। କିନ୍ତୁ ଏବେ ତୁମକୁ ଖୁସିରେ ରହିବାକୁ ହିଁ ହେବ। ମୋତେ ଉଡ଼ିବାର ଅଛି, କେହି ମୋତେ ତଳକୁ ଆଣିପାରିବେ ନାହିଁ।
ଦିଦି, ଯାହା ପାଖରେ ଆମର ଈଶ୍ୱର ଫ୍ୟାମିଲିର ଯାହା ପାଖରେ ବି ପଇସା ନଥିବ, ଯାହାର ସିଏ ମାନେ ଯାହାର ଫ୍ୟାମିଲିରେ କିଛି ପ୍ରୋବ୍ଲେମ ଥିବ, ଏବେ ବାବା କହିଲେ ଯାହା ବି ହେଇଯାଉ ଖୁସିରେ ରହିବାକୁ ପଡ଼ିବ। ହେଲେ ସେ ସିଚୁଏସନରେ ଜଣେ ଖୁସିରେ କେମିତି ରହିବ?
ନିଶ୍ଚୟ ରହିପାରିବ।
ତାକୁ ଦୁଃଖ ଲାଗିବ ଏବେ?
ନାହିଁ, କାହିଁକି ନା ବାବା ଆମକୁ ସୁନ୍ଦର ଭାବରେ ଜ୍ଞାନ ଦେଉଛନ୍ତି। ଯେହେତୁ ଦୁନିଆରେ ଲୋକ ଖୁସି ହୁଅନ୍ତି କେବଳ ସ୍ଥୂଳ ଜିନିଷ ପାଇଁ ବା ସ୍ଥୂଳ ଧନ ସମ୍ପତ୍ତି ପାଇଁ, କୌଣସି ବି ସମସ୍ୟା ହଉ କିମ୍ବା ଯାହା ବି ହଉ, କିନ୍ତୁ ବାବା ଆମକୁ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଯେ ଡ୍ରାମାର ଜ୍ଞାନ, ଏବଂ ଅବିନାଶୀ ଧନର ଜ୍ଞାନ। ତେଣୁ ଏଇ ଜିନିଷଟିକୁ ଯଦି ଆମେ ଭଲରେ ବୁଝି ଦେଇଛନ୍ତି, ତାହେଲେ ଆମକୁ କୌଣସି କଥାରେ ଦୁଃଖ ଅଶାନ୍ତି ହେବାର ନାହିଁ ବା ଦୁଃଖୀ ହେବାର ନାହିଁ। ଆମେ ସବୁବେଳେ ଖୁସିରେ ରହିବା। ସେଥିପାଇଁ ବାବା କହିଛନ୍ତି, ସମସ୍ତଙ୍କର ପାର୍ଟକୁ ସାକ୍ଷୀଦ୍ରଷ୍ଟା ହେଇ ଦେଖ ଏବଂ ସବୁବେଳେ ଅବିନାଶୀ ଖୁସିରେ ରୁହ। ତ ବାବା କହିଲେ, ସନ୍ତାନ ମାନେ, ମୋତେ ଉଡ଼ିବାର ଅଛି, କେହି ମୋତେ ତଳକୁ ଆଣିପାରିବେ ନାହିଁ। ଏଇଠି ବାବା ଆନ୍ସରେ କହିଦେଉଛନ୍ତି, ଯେହେତୁ ମୋତେ ଉଡ଼ିବାର ଅଛି, ମୋତେ କେହି ବି ତଳକୁ ଆଣିପାରିବେ ନାହିଁ। ଇଏ ବି ଯଦି ଚିନ୍ତନ ରହିବ, ତବେ ଆମେ ଖୁସିରେ ରହିବା।
ବାବା ଶୁଣୁଛନ୍ତି।
ନିଶ୍ଚୟ। ଏହା ପକ୍କା ତ? ବାବା କହିଲେ କ'ଣ, ଏହା ପକ୍କା ତ? ଦୃଢ଼ ପ୍ରତିଜ୍ଞା କରୁଛ ତ? କେତେ ଦୃଢ଼ ପ୍ରତିଜ୍ଞା କରୁଛ? ବାସ୍, କେବଳ ଖୁସିରେ ରୁହ ଏବଂ ସମସ୍ତଙ୍କୁ ଖୁସି ଦିଅ। ଯଦି କୌଣସି କଥା ଭଲ ଲାଗୁନାହିଁ, ତେବେ ବି ଖୁସିକୁ ଛାଡ଼ ନାହିଁ। କଥାକୁ ଚଳେଇ ନିଅ, କିନ୍ତୁ ଖୁସିକୁ ଯିବାକୁ ଦିଅ ନାହିଁ। କୌଣସି ଯଦି ପ୍ରୋବ୍ଲେମ୍ ବି ହେଉଛି, ଖୁସିରେ ରୁହ। କାହିଁକି ନା କଥା ତ ନିଶ୍ଚିତ ଚାଲିଯିବ, କିନ୍ତୁ ଖୁସି ତ ସାଥିରେ ଯିବ ନା।
ଦୁଃଖ ହଉ ସୁଖ ହଉ, ବେଶୀ ସମୟ ରହିବନି। ଆମେ ଯୋଉ ଖୁସି ହେଲେ କହୁ, ସେଇଟା ବି ବେଶୀ ସମୟ ରହିବ, ଦୁଃଖ ହେଲେ ମଧ୍ୟ ରହିବନି।
ଆଜ୍ଞା, ସେଥିପାଇଁ ବାବା କହିଲେ, ଯେହେତୁ ଯଦି କୌଣସି ଆପସ ମଧ୍ୟରେ ଭୁଲ ବୁଝାମଣା ହେଉଛି କି କିଛି କଡ଼ୁଆ କଥା ବି କହିଦେଉଛନ୍ତି, ସେ କଥାକୁ ଧରି ତୁମେ ଦୁଃଖୀ ହୁଅ ନାହିଁ, ତମେ ଖୁସିରେ ରୁହ। ଭଲେ କଥା ତ ଆଜି ଅଛି, କାଲିକି ଚାଲିଯିବ, କିନ୍ତୁ ତୁମ ଖୁସିଟା ସାଙ୍ଗରେ ଯିବ। ତେଣୁ ଖୁସିକୁ କେବେ ମଧ୍ୟ ଯିବାକୁ ଦିଅ ନାହିଁ। ତେଣୁ ଯିଏ ସାଥିରେ ଯିବ ତାକୁ ଛାଡ଼ି ଦେଉଛ ଏବଂ ଯିଏ ଚାଲିଯିବ ତାକୁ ପାଖରେ ରଖୁଛ। ଏଭଳି କର ନାହିଁ। ପ୍ରତିଦିନ ଅମୃତ ବେଳାରେ ନିଜେ ନିଜକୁ ଖୁସି ରୂପକ ଭୋଜନ ଖୁଆଅ। ଆଚ୍ଛା, ଆଜିର ବରଦାନ, ମଧୁର ଶାନ୍ତିର ଲଭଲିନ ସ୍ଥିତି ଦ୍ୱାରା ନଷ୍ଟ ମହା ସମର୍ଥ ସ୍ୱରୂପ ଭବ। ବାବା କହୁଛନ୍ତି, ମଧୁର ଶାନ୍ତିର ଲଭଲିନ ସ୍ଥିତି ଦ୍ୱାରା ନଷ୍ଟ ମହା ସମର୍ଥ ସ୍ୱରୂପ ଭବ। ଦେହ, ଦେହର ସମ୍ବନ୍ଧ, ଦେହର ସଂସ୍କାର, ବ୍ୟକ୍ତି ବା ବୈଭବ, ବାୟୁମଣ୍ଡଳ, ଭାଇବ୍ରେସନ ସବୁକିଛି ଥିଲେ ମଧ୍ୟ ସେଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ ନ କରୁ। ଲୋକମାନେ ଚିତ୍କାର କରୁଥିବେ, କିନ୍ତୁ ତୁମେ ଅଚଳ ସ୍ଥିତିରେ ରହୁଥିବ। ପ୍ରକୃତି, ମାୟା ସବୁକିଛି ଅନ୍ତିମ ସୁଯୋଗ ନେବା ପାଇଁ ଯେତେ ବି ନିଜ ଆଡ଼କୁ ଆକର୍ଷିତ କରନ୍ତୁ, କିନ୍ତୁ ତୁମମାନେ ସବୁଥିରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହେବାର ସ୍ଥିତିରେ ସ୍ଥିତ ରୁହ। ଏହାକୁ ହିଁ କୁହାଯାଏ, ଦେଖୁଥିଲେ ମଧ୍ୟ ଦେଖୁନାହିଁ, ଶୁଣୁଥିଲେ ମଧ୍ୟ ଶୁଣୁନାହିଁ। ଏହା ହିଁ ହେଉଛି ମିଠା ଶାନ୍ତ ସ୍ୱରୂପ ଲଭଲିନ ସ୍ଥିତି। ଯେତେବେଳେ ତୁମର ସ୍ଥିତି ଏହିଭଳି ହୋଇଯିବ, ତେବେ କୁହାଯିବ ନଷ୍ଟ ମହା ସମର୍ଥ ସ୍ୱରୂପ ସ୍ଥିତି ବାଲା ବରଦାନୀ ଆତ୍ମା। ଆଜି ପାଇଁ ସ୍ଲୋଗାନ, ହୋଲି ହଂସ ହୋଇ ଅବଗୁଣ ରୂପୀ ଗୁଡ଼ିକୁ ଛାଡ଼ି ଦିବ୍ୟ ଗୁଣ ରୂପୀ ମୋତି ଗ୍ରହଣ କରିଚାଲ। ବାବା କହିଲା, ଓମ୍ ଶାନ୍ତି।